ସବୁ ପ୍ରକାର ସିମେଇ କ୍ଷୀରି ତ ଆପଣମାନେ ଖାଇଥିବେ, ଏମିତି ମୋ ଭଳି ଥରୁଟେ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତିନୋଟି ସାମଗ୍ରୀରେ କେବଳ ଏଇ କ୍ଷୀରି ବନେଇଛି। ଦେଖନ୍ତୁ, ତା ପାଇଁ ନେଇଯାଇଛି ମୁଁ ରିଫାଇନ୍ ତେଲ, ତା ଦେହରେ ପକାଇ ଦେଇଛି କାଜୁ। କାଜୁ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ ତେଲରେ ହିଁ ପକାଇଦେବା ସିମେଇ। ସିମେଇକୁ ଏମିତି ଭାଜି ନେବା, ଯେମିତିକି ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ନେଇପାରିବେ, କିନ୍ତୁ ଆମ ଘରେ ଘିଅ ଟିକେ ଭଲ ପାଆନ୍ତିନି, ସେଥିପାଇଁ ମୁଁ ତେଲ ନେଇଛି। ଦେଖନ୍ତୁ, ଆମର ଏବେ ସିମେଇ ଭାଜି ହେଇ ଆସିଲାଣି। ଏବେ ଆଉ ଗୋଟେ ଜାଗାକୁ ତାକୁ ଆମେ କାଢ଼ି ନେବା। ଏବେ ଗୋଟେ ଚାମଚ ଚିନିକୁ ଆମେ ଏମିତି କ୍ୟାରମେଲାଇଜ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଚିନି ଆମର ଏବେ ମେଲ୍ଟ ହେଇସାରିଛି। ତ ଏବେ ଆମେ ସିଝେଇକି ରଖିଥିବା କ୍ଷୀରରୁ ଟିକେ ହାଫ୍ କପ୍ ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇବା, ସାଙ୍ଗେ ସାଙ୍ଗେ ଗୋଳେଇବା। ଆଉ ଦେଖନ୍ତୁ, ଏବେ ମୁଁ ଯେଉଁ କ୍ଷୀର ରଖିଥିଲି ତ ତା ଦେହରେ ପକାଇଦେଲି। ଏବେ ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ସିଝା କ୍ଷୀର ନେଇଥିଲି। ତାକୁ ଏମିତି ଗୋଳେଇ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଗୋଟେ ଜାଗାରେ ଆମେ 2 ଚାମଚ ବା 3 ଚାମଚ କ୍ଷୀର ନେବା। ଦେଖନ୍ତୁ, ସେଇ କ୍ଷୀରରୁ ମୁଁ କାଢ଼ିକି ନେଇଛି। ଏବେ ପକାଇଦେବା ଆମେ 2 ଚାମଚ ମିଲ୍କ ପାଉଡ଼ର ଆଉ ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗିନାରେ ଏମିତି ମିଲ୍କ ପାଉଡ଼ର 2 ଚାମଚ ନେଇ ତାକୁ ଏମିତି ମିକ୍ସ କରିଦେଇଛି, ଯେଉଁଟାକି ବହଳିଆ ହେଇଯିବ ଆମର ଆଉ କ୍ଷୀରିରେ ବହୁତ ଟେକ୍ସଚର୍ ଗୋଟେ ଆସିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିକ୍ସ କରିଦେଇଛି। ଏବେ ଆମର କ୍ଷୀର ଫୁଟି ସାରିଛି। ଏବେ ପକାଇଦେବା ଆମେ ସିମେଇ। ସିମେଇ ପକାଇ ଏମିତି ତାକୁ ଆମେ ଗୋଳେଇ ଦେବା। ଏବେ ଯେଉଁ କ୍ଷୀର ଆମେ ମିଲ୍କ ପାଉଡ଼ର ମିଶାଇଥିଲେ ତ ତା ଦେହରେ ପକାଇଦେବା। ଏବେ ତାକୁ ଆମେ ଏମିତି ଗୋଳେଇ ଦେବା। ଏବେ ମୁଁ ଚିନି ପକାଇଲି, ଆପଣ ଆପଣଙ୍କ ଅନୁଯାୟୀ ପକାଇ ପାରିବେ, କମ୍ ବେଶୀ କରିପାରିବେ। ଚିନି ପକାଇ ଏମିତି ତାକୁ ଆମେ ଟିକେ ଗୋଳେଇ ଦେବା। ଏବେ ଗୁଜୁରାତି ଗୋଟେ ମୁଁ ଏମିତି ଗୁଣ୍ଡ କରି ନେଇଛି। ଆଉ ଏବେ ଭାଜି ରଖିଥିବା କାଜୁ ପକାଇଦେବା ଆଉ ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସିମେଇ କ୍ଷୀରି।